ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-6ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନକୁ ଆସିଗଲେଣି। ଆମ କାର୍ଯ୍ୟକ୍ରମର ଏକ ଦଫା ଆଭିମୁଖ୍ୟ ହେଲା, ଯେତେ ଅନଲାଇନ୍ ଲୋକଙ୍କର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଯେଉଁ 5-6ଟି ପତ୍ର ପଠେଇଛନ୍ତି ଚୁମ୍ବକରେ ଉପସ୍ଥାପନା କରିବି। ଯଦି ସମୟ ମିଳିବ ନାହିଁ, ପଢ଼ି ପାରିବି ନାହିଁ, କ୍ଷମା କରିବେ। ଆରମ୍ଭ କରିବା। କି ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ନମସ୍କାର ଆଜ୍ଞା।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର ଆଜ୍ଞା।
ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1, 1/1।
1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା ଭୋଗ। କଣ ଜାଣିବେ? 1/1 ଅଶ୍ୱିନୀ ମେଷ।
ଚାକିରି, ସଫ୍ଟୱେୟାର ଇଞ୍ଜିନିୟର ପଢୁଛି।
ଆଜ୍ଞା?
ଚାକିରି, ପୁଅର ଚାକିରି, ସଫ୍ଟୱେୟାର ଇଞ୍ଜିନିୟର ପଢୁଛି।
କିଛି କ୍ଲିୟର ହଉନି ଆଜ୍ଞା। ସଫ୍ଟୱେୟାର ଇଞ୍ଜିନିୟର ପଢିଛନ୍ତି, କଣ ପଢିଲେ କଣ ଦରକାର ମା?
ଆଜ୍ଞା।
ହ୍ୟାଲୋ।
ହଁ, ଆଉ ଚାକିରି କରିବ କେବେ ହବ ଆଉ?
ହଁ, ଦେଖନ୍ତୁ, ସଫ୍ଟୱେୟାର ଇଞ୍ଜିନିୟର ବର୍ତ୍ତମାନ ମାର୍କେଟିଂ ଭଲ ଅଛି। ମେଷ ରାଶି ପାଇଁ ମଧ୍ୟ ଏଇ ଯେଉଁ ଆପଣ ଦେଖିଥିବେ ଆମର MBCରେ ୟୁଟ୍ୟୁବରେ ଅଛି, ଶନି ଚଳନ ହେଲେ 17 ଜାନୁଆରୀ 2000 ଆପଣଙ୍କର 23 ମଙ୍ଗଳବାର ଦିନ ମୁଁ ସ୍ପଷ୍ଟ ଭାବେ କହିଛି, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଏକାଦଶ ଶନି ହେଉଥିବା ଯୋଗୁଁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ନିଶ୍ଚିତ ଭାବରେ ପ୍ରମାଣିତ କରି ମଧ୍ୟ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 30/7/2023 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ବେସରକାରୀ, ସରକାରୀ ଚାକିରି ଆଶା କରନ୍ତୁ ନା, କିନ୍ତୁ ଉଜ୍ଜଳମୟ ଭବିଷ୍ୟତ ଦେଇ ଗତି କରିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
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 ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ପୁଅର ରାଶି ହେଉଛି ଧନୁ ରାଶି, ଉତ୍ତରାଷାଢ଼ ନକ୍ଷତ୍ର।
ଆଜ୍ଞା?
ଧନୁ ରାଶି, ଉତ୍ତରାଷାଢ଼ ନକ୍ଷତ୍ର।
ହଁ, ଧନୁ ରାଶି, ଉତ୍ତରାଷାଢ଼ ନକ୍ଷତ୍ର, କଣ ଜାଣିବେ?
ପୁଅ ମେଡିକାଲ ଲାଇନକୁ ଯିବାକୁ ଚାହୁଁଛି, କେମିତି ରହିବ, ଭଲ ରହିବ ନା ମନ୍ଦ?
ଆଜ୍ଞା?
ମେଡିକାଲ ଲାଇନ ଯିବାକୁ ଚାହୁଁଛି, ନିଟ୍ ଏକ୍ଜାମ ଦେବାକୁ ଚାହୁଁଛି, ତ ଭଲ ରହିବ କି କେମିତି ରହିବ?
କିଛି କ୍ଲିୟର ହଉନି ଆଜ୍ଞା, ଖାଲି ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି। ପ୍ରଶ୍ନଟା ଟିକେ ସ୍ପଷ୍ଟ କରନ୍ତୁ ମା।
ଆଜ୍ଞା?
କଣ ଜାଣିବେ ଟିକେ ସ୍ପଷ୍ଟ ଭାବେ କୁହନ୍ତୁ।
ପୁଅ ମେଡିକାଲ ଲାଇନ ଯିବାକୁ ଚାହୁଁଛି, ନିଟ୍ ଏକ୍ଜାମ ଦେବାକୁ ଚାହୁଁଛି, କେମିତି ରହିବ ତା ପାଠ ପଢା?
ପାଠପଢା ଧନୁ ରାଶି ତ ଭଲ ସମୟ ଚାଲିଛି, ଉଦ୍ୟମରେ ସଫଳତା ମିଳିବ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, ଆପଣଙ୍କର 21/9 ଉତ୍ତର ଷଡ଼ା ଧନୁ। ଜନ୍ମ ବେଳକୁ ରବି ମହାଦଶା ଥିଲା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଚାଲୁଛି। ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବ, କିନ୍ତୁ ରାହୁ ମହାଦଶା ଭୋଗ ହେଉଥିବା ଯୋଗୁଁ ଉଣାଧିକେ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ଏହା ଭୟାବହ ନାହିଁ, କୌଣସି ପ୍ରକାର ଚେହେରାକୁ ବିକୃତ କରିବ ନାହିଁ, କିନ୍ତୁ ଶିକ୍ଷା ପରୀକ୍ଷା ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ରହୁଛି ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ଆଜ୍ଞା, 7/3।
ଆଜ୍ଞା?
7/3।
7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। କଣ ଜାଣିବେ?
ଆଜ୍ଞା, 7/3।
ହଁ, କଣ ଜାଣିବେ ଆଜ୍ଞା ପ୍ରଶ୍ନ?
7/3।
5/3, ମୃଗଶିରା, ମିଥୁନ। କଣ ଜାଣିବେ ଆଜ୍ଞା? ଆପଣଙ୍କର ପ୍ରଶ୍ନ କଣ ଅଛି?
ଆଜ୍ଞା, ତାର ବାହାଘର କେବେ ହବ ଆଉ ତା ଚାକିରି ଆଜ୍ଞା, ସେ ଇଟିସି ପଢିଛି।
କଣ ପାଠ ପଢିଛନ୍ତି ସେ?
ଆଜ୍ଞା, ତା ବାହାଘର କେବେ ହବ ଆଉ ତାର
କଣ ପାଠ କଣ ପଢିଛନ୍ତି? ହ୍ୟାଲୋ। ପାଇବ, କିନ୍ତୁ ବର୍ତ୍ତମାନ ସରକାରୀ ନାହିଁ, ବେସରକାରୀ ସ୍ତରରେ ପାଇବ। 5/3 ପାଇଁ ଭଲ ସମୟ ଚାଲିଛି। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ତାପରେ ବିବାହ କରିବ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ପ୍ରଥମେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ନୂତନ ପଞ୍ଜିକା ପ୍ରକାରେ 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ ଆପଣଙ୍କର ବିବାହ ତାରିଖ ଧାର୍ଯ୍ୟ ହେବ। କିନ୍ତୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଯୋଉ 12/6 କନ୍ୟା ରାଶି, ଗୋଟେ ଘର ଶୁଭ ଦେଇ ହବ କି ଏପ୍ରିଲ ମାସ ପରେ?
ହବ ମା। 12/6 ମାନେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ପାଇଁ ଭଲ ସମୟ ଚାଲିଛି। ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ଅଛି। କନ୍ୟା ରାଶି ଠାରୁ ସପ୍ତମରେ ନିଜ ଗୃହରେ ମୀନ ରାଶି ଘରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ ଶୁଭ ଯେଉଁଦିନ ଚନ୍ଦ୍ର ଶୁଦ୍ଧି ରହିଛି ସେଇଦିନ ଘର କାମ ଆରମ୍ଭ କରନ୍ତୁ, ଯେହେତୁ କି ଭଲ ସମୟ ଚାଲିଛି। ଶନି ମଧ୍ୟ ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି। ଏଣୁ ବିଭିନ୍ନ ଦିଗରୁ ଅର୍ଥ ଆସିବ। ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ଭଲ ସମୟ ଚାଲୁଥିବା ଯୋଗୁଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରନ୍ତୁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ। ଏ ପତ୍ରଟି ପଢ଼ିବା, ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ଲେଖିଲେ ହିମାଂଶୁ ଶେଖର ପଣ୍ଡିତ, କଟକରୁ ଲେଖିଲେ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ସାର୍, ମୁଁ ଗୋଟେ ଜାଗା କିଣିଛି, ଦୟାକରି ଭୁଲ ଥିଲେ କ୍ଷମା ଦେବେ। କେଉଁ ପଟେ କ'ଣ ହେବ ବାସ୍ତୁଶାସ୍ତ୍ର ପ୍ରକାରେ ମୋତେ କହିବେ। ମୋର 24/11, ଆମ ଧର୍ମପତ୍ନୀଙ୍କର 23/11, ଏକା ରାଶି ଭିନ୍ନ ନକ୍ଷତ୍ର, ରାଜଜୋଟକ ହୋଇଛି। ଏଣୁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ପୂଜା ଘର ରଖିବେ। ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣରେ ରୋଷେଇ ଘର ରହିବ ଏବଂ ଇଲେକ୍ଟ୍ରିକ୍ ମାନେ ସମ୍ପର୍କିତ ଯେତେ ପ୍ରକାର ଅଛି ଜିନିଷ ଆପଣଙ୍କର ମେନ୍ ସୁଇଚ୍ କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ, ତାକୁ ରଖିବେ। ଏଣୁ ଶୁଭ ଦିନରେ ଯଦି ଆପଣ ଦେବେ, ମୁଁ ଆପଣ ତାରିଖ ନୋଟ୍ କରନ୍ତୁ, ଧର୍ମପତ୍ନୀ ଓ ଆପଣଙ୍କର ପଞ୍ଜିକା ପ୍ରକାରେ ଯେଉଁଦିନ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଥିବ, ଗୃହ କାମ ଆରମ୍ଭ ପାଇଁ ଯୋଗ ଥିବ, ସେଇଦିନ ଅମୃତ ବେଳାରେ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ ନିଶ୍ଚିତ ଭାବରେ। ଯେହେତୁ କି କୁମ୍ଭ ରାଶି ପାଇଁ ବୃହସ୍ପତି ଶୁଦ୍ଧି ରହିଛି, କୁମ୍ଭ ରାଶି ପାଇଁ ଶନି ମାନେ କୁମ୍ଭ ରାଶିରେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବ। ଏଣୁ 2 ବର୍ଷ 6 ମାସ ଭିତରେ ଆପଣ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ହ୍ୟାଲୋ।
ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, ମୂଳା ଧନୁ।
ହ୍ୟାଲୋ।
ମୂଳା ଧନୁ ଆଜ୍ଞା।
ରାଶି ନକ୍ଷତ୍ର କଣ କହିଲ ଝିଅ?
ମୂଳା ଧନୁ ରାଶି, ମୂଳା ନକ୍ଷତ୍ର।
ହଁ, ମୂଳା ନକ୍ଷତ୍ର ହେଲା 19, ଧନୁ ରାଶି ହେଲା 9, 19/9, ମୂଳା ଧନୁ ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା।
ତାର ପାଠ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ଝିଅ ମା, ମୂଳା ଧନୁ କଣ ଜାଣିବ?
ତାର ପାଠ ପଢା ବିଷୟରେ ଆଉ ଦେହ ଟିକେ ଭଲ ରହୁନି।
ଆଜ୍ଞା, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ଦିଅନ୍ତୁ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। କୌଣସି ନିକଟସ୍ଥ ଶିବ ମନ୍ଦିରରେ ସୋମବାର କିମ୍ବା ଶନିବାର ଦିନ ଏହାଙ୍କ ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଧା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟକ। ଏଣୁ 3ଟି ଅକ୍ଷର ବୀଜ ମନ୍ତ୍ରରେ ତାକୁ କେବଳ ଜଳାଭିଷେକ କରିବେ, ରୁଦ୍ରାଭିଷେକ ନୁହଁ, ଖର୍ଚ୍ଚାନ୍ତ। କାହିଁକି ଶିବଙ୍କର ଅନ୍ୟ ନାମ ହେଲା ଆଶୁତୋଷ। ମନ୍ତ୍ର ଲେଖନ୍ତୁ ବା ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ। ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତ। ଏପରି କରନ୍ତୁ, ସୁସ୍ଥତା ଅନୁଭବ କରିବ। ଆଶ୍ଚର୍ଯ୍ୟଜନକ ଭାବରେ ସେ ଚଳଚଞ୍ଚଳ ହୋଇ ଉଠି ପଡ଼ିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ହ୍ୟାଲୋ, ହ୍ୟାଲୋ, ସଂଯୋଗରେ କିଛି ଟିକେ ବିଭ୍ରାଟ ରହୁଛି। ଏହି ପତ୍ରଟି ପଢ଼ିବା। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ସ୍ୱୟଂ ପ୍ରଭା ମିଶ୍ର ସିଏ ଲେଖିଛନ୍ତି ବରଗଡ଼ ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ MBC ଟିଭିରେ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ମୋର ଦୁଇଟି ଯାଆଁଳା ଝିଅ, ତାଙ୍କର ତୁଳା ଲଗ୍ନ, ସପ୍ତମରେ ମେଷ ରାଶିରେ ମଙ୍ଗଳ। ଯାହାକୁ ଦେଖିଲେ ଯେତୋଟି ପ୍ରପୋଜାଲ ଆସିଲେ ବୈଧବ୍ୟ ଯୋଗ କରି କାଟି ଦେଉଛନ୍ତି। ଏଣୁ ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ମଙ୍ଗଳ ଦୋଷ ଅଛି କି ନାହିଁ, ମଙ୍ଗଳ ଦୋଷ କାହାକୁ କୁହାଯାଏ, ବ୍ୟତିକ୍ରମ କହିବେ, ଭୁଲ ଥିଲେ କ୍ଷମା ଦେବେ। ଦେଖନ୍ତୁ, ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଏଇ ଦୋଷ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ଆପଣ ଲେଖିଛନ୍ତି ତୁଳା ଲଗ୍ନ ସପ୍ତମରେ ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ, ଏଠି ଦୋଷ କଟିଯାଇଛି।
ଏହା ବ୍ୟତୀତ କର୍କଟ ରାଶି ଘର, ମଙ୍ଗଳଙ୍କ ନୀଚ ଘର, ଚର ରାଶି ଗୃହ କଟିଯିବ। ତୁଳା ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳ ଦୋଷ ଖଣ୍ଡନ ହେବ। ମକର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ, ଦୋଷ ଖଣ୍ଡନ ହେବ। ଏହା ବ୍ୟତୀତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଥିବା ଯୋଗୁଁ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12ରେ ଥିଲେ ମଧ୍ୟ ଏହି ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଂସାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ, ସ୍ନେହ, ମମତାର ସହିତ ଉପଭୋଗ ଅତିବାହିତ କରିବେ। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣିମା ଠାରୁ କୃଷ୍ଣପକ୍ଷ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ଶୋଧନ କରି ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଏହି ମନ୍ତ୍ର ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ନୂତନ ପଞ୍ଜିକା ଅନୁଯାୟୀ 14/4/2023 ଶୁକ୍ରବାର ଦିନର ପଞ୍ଜିକା ବ୍ୟବହାର ହେବ। ସେହି ପଞ୍ଜିକା ପ୍ରକାରେ 17/7/2023 ବାହୁଡ଼ା ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଜଣେ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ନକ୍ଷତ୍ର, ପ୍ରଶ୍ନ।
16/7। ବାହାଘର ଠିକ ହେଇପାରୁନି ଆଜ୍ଞା, କେବେ ବାହାଘର ହବ, କେମିତି ବାହାଘର ତ ପ୍ରସ୍ତାବ ହିଁ ଆସୁନି।
ରାଶି ନକ୍ଷତ୍ର କଣ ମା?
ବାହାଘର ପାଇଁ ପ୍ରସ୍ତାବ ମୁଁ କହୁଛି, ପ୍ରସ୍ତାବ ଆସିପାରୁନି।
ଆଜ୍ଞା, 16/7 ଲେଖନ୍ତୁ। ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ତୁଳା ରାଶି ପାଇଁ ମୁଁ କହିଛି, ଆପଣଙ୍କର ତ ଶନି ଚଳନ ହେଲେ ୟୁଟ୍ୟୁବରେ ଅଛି, ଏଇ MBC ଟିଭିରେ ବସିକିରି କହିଛି, ଭଲ ସମୟ ଆସିଛି। 22/4/2023 ଶନିବାର ପଡ଼ିବ। ସେଇଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ ଗୁରୁ ଶୁଦ୍ଧି ମଧ୍ୟ ଆସିବ। ଏଣୁ 16/7 ବିଶାଖା ନକ୍ଷତ୍ର ତୁଳା ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଉତ୍ତର ଦିଗର ଅଧିବାସୀଙ୍କ ସହିତ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ବିବାହ ବନ୍ଧନରେ ବାନ୍ଧିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର, ପ୍ରଶ୍ନ ସାର୍।
ସାର୍, ସତ୍ୟରଞ୍ଜନ ମିଶ୍ର କହୁଛି ପାରାଦୀପରୁ।
ଆଜ୍ଞା?
ସତ୍ୟରଞ୍ଜନ ମିଶ୍ର କହୁଛି ପାରାଦୀପରୁ।
କହୁଛ, ରାଶି ନକ୍ଷତ୍ର?
12/6।
ହଁ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଆପଣଙ୍କର କନ୍ୟା ରାଶି, 12/6, ମାନବ ଗଣ। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି। ସାର୍, କ'ଣ ଜାଣିବେ 12/6?
ମୁଁ ପ୍ରାଇଭେଟ କମ୍ପାନୀ ଚାକିରି କରୁଛି।
ଏଇ ଚାକିରିକୁ ମିଶେଇ କେତେଟା ଚାକିରି ବଦଳାଇଲେଣି?
ନାଇଁ, ବଦଳେଇନି ଆଜ୍ଞା, MBA କରିଛି, ଗଭର୍ଣ୍ଣମେଣ୍ଟରେ କ୍ୱାଲିଫାଇ କରିଛି, ହବ କି ନ ହବ?
ଆପଣ ତିନୋଟି ଚାକିରି ବଦଳେଇବେ ବା ଖାଲି ଅଧିକ ପରିଶ୍ରମ, କମ ପାରିଶ୍ରମିକ ମିଳିବା ଯୋଗୁଁ କନ୍ୟା ରାଶି ପାଇଁ ଆପଣଙ୍କ ସକାଶେ ଭଲ ସମୟ ଆସିଯାଇଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଆପଣଙ୍କର ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ 30/7/2023 ମଧ୍ୟରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ।
ହଁ, ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ।
3/2, କୃତ୍ତିକା ବୃଷ।
ଆଜ୍ଞା।
ହ୍ୟାଲୋ।
ହଁ, 3/2, କୃତ୍ତିକା ନକ୍ଷତ୍ର, ବୃଷ ରାଶି।
3/2।
ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 3/2 କୃତ୍ତିକା ବୃଷ, କଣ ଜାଣିବେ ଆଜ୍ଞା?
ସାର୍ ନମସ୍କାର। 3/2।
ଆଜ୍ଞା।
ସାର୍, କୋଉଠି ଗୋଟେ ଜବ୍, ଗୁଜୁରାଟରେ ଚାକିରି କରିଥିଲା, ସେ ରିଜାଇନ ଦେଇକି ଆସିକି ଅଛି, ଆଉ କୋଉଠି କଣ ହବ?
ନା, କଣ ଚାକିରି କରୁଛନ୍ତି ବର୍ତ୍ତମାନ? କଣ ଦରକାର ମା? ପାଠ କଣ ପଢିଛି ମା? ପାଠ କଣ ପଢିଛି? ହ୍ୟାଲୋ।
ହଁ ସାର୍, ସେ ଏଇ ଝିଅର ରାଶିଟା 3/2, କୃତ୍ତିକା ବୃଷ।
ଆଜ୍ଞା।
ସେ ଗୁଜୁରାଟରେ ଚାକିରି କରିଥିଲା, ଗୁଜୁରାଟରେ ଚାକିରି ଛାଡ଼ି ପଳେଇ ଆଇଲା। ଏବେ ବର୍ତ୍ତମାନ ଘରେ ଅଛି। ସେ କଣ ତାର ଷ୍ଟାଟସଟା ଟିକେ, ବିଟେକ୍ କରୁଛି ଏବେ, ବିଟେକ୍।
ବିଟେକ୍ ଯୋଉ କରିଛି, ବୃଷ ରାଶି ପାଇଁ ଭଲ ସମୟ ଚାଲିଲା। ତାକୁ ହଇରାଣ ହରକତ କଲେ, ଅଧିକ ପରିଶ୍ରମ କଲେ, କମ୍ ପାରିଶ୍ରମିକ ଦେଲେ, ମୋର ଲେବର ଲେସ୍ ରେମୁନାରେସନ। କିନ୍ତୁ ଭୟଭୀତ ହୁଅନ୍ତୁ ନା, ବୃଷ ରାଶି ପାଇଁ ଭଲ ସମୟ ଆସିଯାଇଛି। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ ସାଲେରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ, ତାରିଖ ନୋଟ୍ କରନ୍ତୁ, 25/6/2023 ମଧ୍ୟରେ ପୁନର୍ବାର ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ
25/11।
25/11। 25 ହେଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, 11 ହେଲା କୁମ୍ଭ ରାଶି। ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/11, କଣ ଜାଣିବେ ଆଜ୍ଞା? ଆଜ୍ଞା, ପ୍ରଶ୍ନ କଣ ଅଛି? ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ଲେଖିଲେ ଭୁବନେଶ୍ୱର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆମର ଗୋଟାଏ ମାଲି ମକଦ୍ଦମା ହାଇକୋର୍ଟରେ ଜମି ଘରକୁ ନେଇ ଚାଲିଛି। ଆମେ ପରମାନେଣ୍ଟ ଇଞ୍ଜେକ୍ସନ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ସେ ଇଞ୍ଜେକ୍ସନ୍ ଭ୍ୟାକେଟ୍ ହୋଇଗଲା। ରିଜଏଣ୍ଡର ଫାଇଲ୍ କଲା ପରେ ଆମେ ବାରମ୍ବାର କୋର୍ଟକୁ ଧାଉଁଛୁ, ଫଇସଲା ହେଇପାରୁନାହିଁ। ତା କେବେ ଫଇସଲା ହେବ? ନିଷ୍ପତ୍ତି ଆମ ସପକ୍ଷରେ ଯିବ କି? ଦେଖନ୍ତୁ, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। କାହିଁକି ଆମର ପ୍ରଶାସନ ଚାଲିଛି, ଆପଣ କେନ୍ଦ୍ର ସରକାର କୁହ, ରାଜ୍ୟ ସରକାର, ଅଶୋକ ସ୍ତମ୍ଭରେ ଚାଲିଛି। ଅଶୋକ ସ୍ତମ୍ଭର ତିନୋଟି ସିଂହ ମୁଣ୍ଡ ଆଜ୍ଞା। ବାଁ ପଟର ସିଂହ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ, ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ। ଏଇ ଦୁଇଟା ସିଂହ ମୁଣ୍ଡ ମଧ୍ୟରେ ମଝି ସିଂହକୁ ବଡ଼ କରିଦିଆଯାଇଛି। ମଝି ସିଂହ ହେଲା ଜୁଡ଼ିସିଆରୀ। ଏକ୍ଜିକ୍ୟୁଟିଭ ଯାହା ଭୁଲ କରିବ, ଲେଜିସ୍ଲେଟିଭ ଯାହା ଭୁଲ କରିବ, ବିଚାର ବିଭାଗ ତା ଉପରେ ଆଙ୍କୁଶ ଲଗୁଛି। ସର୍ବୋଚ୍ଚ ନ୍ୟାୟାଳୟ ବିଳମ୍ବ ହେଲେ ମଧ୍ୟ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ତରବରିଆ ଭାବରେ ହୁଅନ୍ତୁ ନା। Justice delayed is justice denied, justice hurried is justice buried.
ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବ। ଏଣୁ ଟିକେ ଅପେକ୍ଷାରତ ରୁହନ୍ତୁ। ନିଶ୍ଚିତ ଭାବରେ ଜୁଲାଇ ମାସ ପରେ ପୁଣି ଆପଣ କେସ୍ ବେଞ୍ଚକୁ ଉଠାନ୍ତୁ, ଆର୍ଗୁମେଣ୍ଟ ହେବ, ରିଟର୍ନ ଆର୍ଗୁମେଣ୍ଟ ଫାଇଲ୍ କରିବାକୁ କୁହନ୍ତୁ, ଆପଣଙ୍କ ସପକ୍ଷରେ ଆଦେଶ ହେବା ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
6/6/27।
ଆଜ୍ଞା?
6/27।
କେତେ ଆଜ୍ଞା?
6/27।
27/12। 27 ହେଲା ରେବତୀ ନକ୍ଷତ୍ର।
6 ବାଇ କନ୍ୟା ରାଶି।
କାହିଁକି ଆପଣ ଟାଉଟରିଆ କଥା କହୁଛନ୍ତି ଆଜ୍ଞା? 6/27 କୋଉଠି ହବ ଆଜ୍ଞା? କୋଉ ଜ୍ୟୋତିଷ ବହିରେ ଲେଖିଛି? କିଏ ସେ ଜ୍ୟୋତିଷ କରିଛି ଆପଣଙ୍କର? କନ୍ୟା ରାଶିରେ ହବ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତ୍ୟା କନ୍ୟା, 14/6 ଚିତ୍ରା କନ୍ୟା।
ହଁ
ଆଉ 27 କୋଉଠୁ ଆସିଲା ସାର୍?
ହଁ ହଁ ହଁ
ମତେ ବାୟା କରିଦଉଛନ୍ତି ଆପଣ।
ହଁ, ବାହାଘର ପାଇଁ ପଚାରୁଛୁ।
ହଁ, ଉତ୍ତର କଣ ଜାଣିବେ 12/6?
ବାହାଘର ହବ କି ନାଇଁ ହବ? ପ୍ରମୋଦ କୁମାର।
ଆଜ୍ଞା
ହ୍ୟାଲୋ।
ଲେଖନ୍ତୁ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୌତୁକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। 415। କନ୍ୟା ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଏପରିକି ନିର୍ବନ୍ଧରେ ମୁଦି ପିନ୍ଧେଇ ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। କେବେ ହେବ ଲେଖନ୍ତୁ, 14/4/2023 ଶୁକ୍ରବାର ପଡ଼ିବ। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ତାରିଖ ନୋଟ୍ କରନ୍ତୁ, 15/5/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ମୋର ଘର ମୋ ନାଁରେ ତିଆରି ହେଇଛି। ମୋର ହଉଛି ଦ୍ୱିଜା ମେଷ, ଦକ୍ଷିଣ ମୁହାଁ ଘରଟା ହେଇଛି। ସାର୍, ରୋଗ ବୈରାଗ କେତେବେଳେ ଛାଡିବାକୁ ନାହିଁ, କଣ ପ୍ରତିକାର କରିବୁ, ଭାରି ବ୍ୟସ୍ତ ଲାଗୁଛି ସାର୍।
ଦେଖ ମା, ବିଜା ନକ୍ଷତ୍ର, ମେଷ ରାଶି, 2/1, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। ଖରାପ ଥିଲା, କିନ୍ତୁ ଭଲ ସମୟ 17 ଜାନୁଆରୀରେ ଯେଉଁ ଶନି ଚଳନ ହେଲେ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିକୁ ଭଲ ସମୟ ଆସିଗଲା ଏବଂ ସେଇ ଶୁଭ ସମୟ ଆହୁରି ପରିବର୍ଦ୍ଧିତ ହେଇଯିବ। 22/4/2023 ଶନିବାର ପଡ଼ିବ। ସେଇଦିନ ବୃହସ୍ପତି ଦେଖିବେ, ସବୁ ଟିଭିରେ କହିବେ ଆଜ୍ଞା, ଆମ ଟିଭି ବି କହିବ, ବୃହସ୍ପତି ଚଳନ ହେବେ କେବଳ 13 ମାସ ପାଇଁ ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର। ଆପଣ ହଇରାଣ ହରକତ ହେଇଛନ୍ତି, ମୁଁ ଏକମତ। ଆର୍ଥିକ ସ୍ଥିତି ଦୋହଲି ଯାଇଛି, ଏକମତ। ଏପରିକି ଆପଣଙ୍କର କମ୍ପ୍ଲିସନ କରିବା ପାଇଁ ଘରେ ମଧ୍ୟ ନିଜ ଲୋକମାନେ ଲୁଚକାଳି ଖେଳ ଖେଳିଛନ୍ତି। ଏଣୁ ସମସ୍ତ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରି ତାକୁ ପୂର୍ଣ୍ଣାଙ୍ଗ କରି ଗୃହ ପ୍ରତିଷ୍ଠା କରି ଉପଭୋଗ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରରେ 108 ଖଣ୍ଡ ଲେଖେ ତୁଳସୀ ଦିଅନ୍ତୁ। ମନ୍ତ୍ର ଲେଖନ୍ତୁ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତ ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ, ଉଦ୍ୟମରେ ସଫଳତା ମିଳିବ, ଯୋଜନା ପ୍ରକାରେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello hello hello.
ହଁ, 9/4 ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି। ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ଆଜ୍ଞା? 9/4 ଅଶ୍ଳେଷା କର୍କଟ।
ଆଜ୍ଞା, ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯାଉଛି, ସ୍ୱାସ୍ଥ୍ୟ ଖରାପ ହେଇଯାଉଛି, ସ୍ୱାସ୍ଥ୍ୟ
ଶୁଣନ୍ତୁ, ଆମର ଓଡ଼ିଆରେ ଗୋଟେ ଢେଗ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଟିକେ ଭଲ ରହୁନି।
ତେଣୁକରି ଆପଣଙ୍କର ଆର୍ଥିକ ଅବସ୍ଥା ଦୋହଲି ଯିବା ଯୋଗୁଁ ଶାରୀରିକ ଅସୁସ୍ଥତା ପରିବର୍ଦ୍ଧିତ ହେଉଛି। କିନ୍ତୁ ଆପଣଙ୍କୁ ମୁଁ ମନ୍ତ୍ର କହିବି, ସବୁଦିନେ ସ୍ନାନ କରିସାରିଲା ପରେ ଆପଣଙ୍କର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀଙ୍କ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ରକୁ ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଯାଇକି ସନ୍ଧ୍ୟାବେଳେ କରନ୍ତୁ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ବହୁମାତ୍ରାରେ ଋଣ ପରିଶୋଧ କରିବେ। ଏପରିକି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଉପଲବ୍ଧି ପାଇଁ ଲଗ୍ନ, ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍, ଆକୁ 7 ଥର ପଢ଼ିବେ। ଯୋଉ ଯନ୍ତ୍ର ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ଯଦି ବିଧିବଦ୍ଧ ଭାବରେ ଶରଣାପନ୍ନ ହୋଇ ପ୍ରତିକାର ଗୁଡ଼ିକ କରନ୍ତି, ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ ସାର୍, ପ୍ରଣାମ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
25/11 ଆଜ୍ଞା, କୁମ୍ଭ ରାଶି।
ଆଜ୍ଞା, କୁମ୍ଭ ରାଶି, ନକ୍ଷତ୍ର ଜାଣିଛନ୍ତି ଆଜ୍ଞା?
25/11 ସାର୍।
25 ହେଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, 11 ହେଲା କୁମ୍ଭ ରାଶି, 25/11 ମାନବ ଗଣ।
25/11।
ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, କଣ ଜାଣିବେ?
ସାର୍, ସେ ଏଇ ଆଇସିଆଇସିଆଇ ପ୍ରୁଡେନ୍ସିଆଲରେ ଚାକିରି କରିଛି, ଆଉ ତାର ଗୋଟେ ପ୍ରମୋସନ ଅଛି ଏପ୍ରିଲରେ। ଆଉ ବହୁତ ପିଲାଟା ଟେନସନ କରୁଛି ଆଜ୍ଞା,
ଆଉ ଶୁଭିଲାନି ଆଜ୍ଞା, ଯାହା କହିଲେ ସେତିକି। ପ୍ରତ୍ୟାହତରେ ଭଲ ଭାବେ କୁହନ୍ତୁ, କଣ ପ୍ରଶ୍ନ କଣ ଅଛି?
କି ନ ହବ। ଆଉ ସାର୍, ସେ ବହୁତ ପରିଶ୍ରମ କରୁଛି ପିଲାଟା, ବହୁତ ମାନେ ସକାଳ 10ଟାରୁ ଯାଉଛି, ରାତି 11ଟା 11:30ଟା ଆଉଛି, ତାର ଟାର୍ଗେଟ ରହୁଛି। ଆଉ ସାର୍, ବହୁତ ପ୍ରକାର ସେ ପିଲାଟା ବହୁତ ପରିଶ୍ରମ କରୁଛି ସାର୍, ତାର ପ୍ରମୋସନ ଅଛି ଏପ୍ରିଲରେ ସାର୍।
ହବ ଆଜ୍ଞା ପ୍ରମୋସନ।
ପ୍ରମୋସନ।
ତାଙ୍କର ସହକର୍ମୀ ଉପରିସ୍ଥ କର୍ମକର୍ତ୍ତା ମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀକାତରତା, ଆଉଟ୍ ଅଫ୍ ଜେଲସନେସ୍ ଯୋଗୁଁ ଆକୁ ସୁଯୋଗ ଦେଉନାହାନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତାକୁ ପାଥେୟ କରି କର୍ମକ୍ଷେତ୍ରରେ ପଦୋନ୍ନତି ପାଇଁ ଅବସ୍ଥାପିତ ହେବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଶତ୍ରୁମାନେ ସୁପ୍ତ ହେବେ, ପଦୋନ୍ନତି ରାସ୍ତା ସରଳ ସୁଗମ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ କିଏ କଲର ଆସିଗଲେଣି। Hello hello
Hello.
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 Jagannath ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
1/1 କୃତିକା ମେଷ। 1/1 କୃତିକା ମେଷ।
3/2, 3 ହେଲା କୃତିକା, ଆପଣଙ୍କର ମେଷ ହେଲେ 1 ହବ, 3/1। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ମହାଦଶା ଚାଲିଛି। କୃତିକା ମେଷ 3/1। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ଆଜ୍ଞା, କୃତିକା ମେଷ, ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଜ୍ଞା।
ମେଷ ରାଶି ପାଇଁ ଆପଣଙ୍କର ଯୋଉ ଶନି ଚଳନ ହେଲେ ଶୁଭ ସମୟ ଆସିଛି, ତାର ଅଧିକାଂଶ ମାତ୍ରାରେ ପରିବର୍ତ୍ତିତ ହେଇଯିବ 22/4/2023 ଶନିବାର ଦିନ। ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ 13 ମାସ ପାଇଁ ସଞ୍ଚାର ହେବେ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ନିଜର ନିଷ୍ଠା ଚେଷ୍ଟା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ମଧ୍ୟ ଉପାର୍ଜନ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ରାଶି ହଉଛି ଧନୁ ରାଶି, 20/9।
ଆଜ୍ଞା, 14/9 କଣ ହେବ? ଧନୁ ରାଶି ହେଲେ 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21, ଆଉ 14/9।
20/9।
କଣ ଜାଣିବେ 20/9 ପୂର୍ବ ସଡ଼ା ଧନୁ?
ଆମେ ଭିସା ଆପ୍ଲାଏ କରୁଛୁ, ବାହାରେ ଯିବାକୁ ହବ କି ନାହିଁ ଟିକେ ବୁଝିବାର ଥିଲା।
ଆଜ୍ଞା।
ଭିସା ଆପ୍ଲାଏ କରୁଛୁ, ସେକେଣ୍ଡ ଟାଇମ ଆପ୍ଲାଏ କଲୁ, ଏଥର ବାହାରକୁ ଯିବାକୁ ଆପ୍ରୁଭ ହବ କି ନାହିଁ ଜାଣିବାର ଥିଲା।
କଣ କିଛି ହବ ଆଜ୍ଞା, ଯିବ। ଆପଣଙ୍କର ଭଲ ସମୟ ଆସିଲା। ଆପଣଙ୍କର ପାସପୋର୍ଟ ମଧ୍ୟ ଯୁଦ୍ଧକାଳୀନ ଏମର୍ଜେନ୍ସି ଫୁଟିଂରେ ହେବ, ଭିସା ମଧ୍ୟ ମିଳିବ, ନିଜେ ଅଧିକ ଉପାର୍ଜନ କରିବା ପାଇଁ ଯାଇପାରିବେ। ଆପଣଙ୍କର 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, ଆପଣଙ୍କର 21/9 ଉତ୍ତର ସଡ଼ା ଧନୁ ପାଇଁ ଭଲ ସମୟ ଆରମ୍ଭ ହେଇଛି। ଏପରିକି ଆପଣଙ୍କର ଯେଉଁ 17 ଜାନୁଆରୀରେ ଶନି ଚଳନ ହେଲେ ତୃତୀୟ ହେଲା ଆପଣଙ୍କର ଧନୁରାଶି ପାଇଁ। ତାପରେ 22 ଏପ୍ରିଲ 2023 ଆପଣଙ୍କର ଶନିବାର ଦିନ ବୃହସ୍ପତି ଗଲେ ପଞ୍ଚମ ବୃହସ୍ପତି ହେବ। ଏଣୁ ଉଦ୍ୟମରେ ସଫଳତା ମିଳିବ, ଭିସା ମିଳିବ, ପାସପୋର୍ଟ କରିସାରିଛନ୍ତି ଏବଂ ବିଦେଶଗତ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ। ବର୍ତ୍ତମାନ ବୋଧେ ସଂଯୋଗରେ କିଛି ବିଭ୍ରାଟ, ପତ୍ରଟି ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ବିଶମ୍ବର ନାୟକ। ଇଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ସେ ଲେଖିଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆଜ୍ଞା, ଆଗକୁ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବି କହୁଛି, ମୁଁ କଲେ ଜୟଯୁକ୍ତ ହେବେ କି ନାହିଁ? ଆଉ କିଛି ଜୟଯୁକ୍ତ ହେବାକୁ ଥିଲେ ଲୋକଙ୍କର ଜନପ୍ରିୟତା ପାଇଁ କିଛି ଉପକାର କହିଲେ ମୁଁ ଚିର ଋଣୀ ରହିଥାନ୍ତି। ଦେଖନ୍ତୁ ଆଜ୍ଞା, ମନ୍ତ୍ର ପଢ଼ିଲେ ହେବନି ଆଜ୍ଞା, ମନ୍ତ୍ର ପଢ଼ିବା ସହିତ ଯନ୍ତ୍ର ପୂଜା କରିବେ, ଆଚାର ବ୍ୟବହାରରେ ପରିବର୍ତ୍ତନ ଆସିବ, ସ୍ୱଭାବରେ ପରିବର୍ତ୍ତନ କରିବେ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରାଯାଏ, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ଆଜି କ୍ଷମତା ଅଛି, କାଲି ପଳେଇବ, କିନ୍ତୁ ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ତାକୁ ସମସ୍ତଙ୍କ ସହିତ ନିକଟତର ହେବେ। ଗୋଟିଏ ପ୍ରିନ୍ସିପଲ୍ ଲେଖନ୍ତୁ, always try to win others, never try to defeat others. ସବୁବେଳେ ସମସ୍ତଙ୍କୁ ଜିତିବା ପାଇଁ ଏକ ଦଫା କାର୍ଯ୍ୟକ୍ରମ ନିଅନ୍ତୁ, ଅନ୍ୟକୁ ହରାଇବା ପାଇଁ କୌଣସି ପ୍ରକାର ଉଦ୍ୟମ ଜାରି କରନ୍ତୁ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ, ଆଖିକି ଖୋଲା ରଖିବେ, କାନକୁ ମେଲିକି ରଖିବେ, ପାଟିରେ ନିକୋପ୍ଲାଷ୍ଟ ରଖିବେ, ପ୍ରତିକ୍ରିୟା ଦେବେ ନାହିଁ। ଯଦି ନିର୍ବାଚନରେ ପାଇବେ ତ ନାହିଁ, ଆସନ୍ତା ବର୍ଷ କଥା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ। ଯଦି ଶୃଙ୍ଖଳିତ ଭାବରେ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ପ୍ରଭୁଙ୍କ ଆଶୀର୍ବାଦରୁ ଜୟଯୁକ୍ତ ନିଶ୍ଚିତ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଶମ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ନିଶ୍ଚିତ ଭାବେ ଶରଣାପନ୍ନ ଭାବରେ ଗଲେ ଭଗବାନ ମଧ୍ୟ ସହାୟକ ହେବେ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ sir.
This call is now being recorded.
Hello.
Sir ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଟିକେ ଜୋରରେ କୁହ।
ସାର୍, 22/10, ଶ୍ରବଣା ମକର।
22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି ଝିଅ।
ଆଉ ପୁଅର ଏବେ ଟେନ୍ଥ ଏକ୍ଜାମ,
22/10 କ'ଣ ଜାଣିବେ?
ପୁଅର ଏବେ ଟେନ୍ଥ କ୍ଲାସ ପରୀକ୍ଷା ଦବ, ସେ କେମିତି ରିଜଲ୍ଟ କରିବ?
ମା
ପୁଅ ଟେନ୍ଥ ପରୀକ୍ଷା ଦବ, କେମିତି ରିଜଲ୍ଟ କରିବ?
ଭଲ ଭଲ କରିବ ତ। ମକର ରାଶି ପାଇଁ ଆପଣଙ୍କର ଭଲ ସମୟ ଥିଲା, ଅଛି। ଏଇ ଶୁଭ ସମୟ 23/11/2023 ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ଉଦ୍ୟମରେ ସଫଳତା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଜୟଯୁକ୍ତ ହେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କୌଣସି ବ୍ୟକ୍ତି ବାଧାବିଘ୍ନ ମଧ୍ୟ ସୃଷ୍ଟି କରିପାରିବ ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସଂଯୋଗରେ ଟିକେ ବିଭ୍ରାଟ କ'ଣ ହେଉଛି ଦେଖିବା। ଏଇ ପତ୍ରଟି ଦେଖିବା। ଇଏ ଲେଖିଲେ ସ୍ୱୟଂପ୍ରଭା ମିଶ୍ର, ବିଜୁ ପଟ୍ଟନାୟକ ଛକ, କଟକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଯାଆଁଳା ଝିଅ, ଜଣେ ବମ୍ବେରେ କାମ କରୁଛି ଆଉ ଜଣେ ବେଙ୍ଗଲୋରରେ କାମ କରୁଛି। ଉଭୟଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଉଭୟଙ୍କୁ ଗୋଟାଏ ଦିନରେ ବିବାହ କରିପାରିବି କି? କେଉଁ ରାଶି ସହିତ ବିବାହ କଲେ ଶୁଭପ୍ରଦ ହେବ? ସୁତ ହିବୁକ ଯୋଗ କାହାକୁ କୁହାଯାଏ? ଶୀଘ୍ର ବିବାହ ପାଇଁ ଦେଖନ୍ତୁ, ଦୁଇ ଜଣଙ୍କୁ କରିପାରିବେ। ଏଥିରେ କିଏ କହିଲେ ଶୁଣିବେନି, ସେଇ ବିହାରୀ କର୍ମକାଣ୍ଡ ବହିରେ, କିନ୍ତୁ ବେଦୀ ଅଲଗା ଅଲଗା ହେବ। କନ୍ୟାଦାନ ନିଜ ଗୋତ୍ରର ଲୋକମାନେ ଦେଇପାରିବେ, କିନ୍ତୁ ଉଭୟଙ୍କୁ ଏକା ଗୋତ୍ରରେ ପୂଜା ମାନେ ବିବାହ କରିପାରିବେ ନାହିଁ। ଏଣୁ ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଯାଆଁଳା ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ବେଦୀ ଅଲଗା କରି କରିପାରିବେ। ସୁତ ହିବୁକ ଯୋଗ ହେଲା ପାଣି ଗ୍ରହଣ, ହସ୍ତଗଣ୍ଠି ପଡ଼ିବା ସମୟରେ ଜ୍ୟୋତିଷ ପାଠ ପାଖରେ ଯଦି କୌଣସି ଜଣାଶୁଣା ଜ୍ୟୋତିଷ ଥିବେ ତାଙ୍କୁ ପଚାରିବ, କୁଣ୍ଡଳୀ କାଟିବେ। ପାଣି ଗ୍ରହଣ ସମୟରେ ତଥା କେନ୍ଦ୍ର 1, 4, 7, 10କୁ କେନ୍ଦ୍ର କୁହାଯାଏ। ଯଦି କେନ୍ଦ୍ରରେ କୌଣସି ଗୋଟାଏ ଶୁଭ ଗ୍ରହ ବୃହସ୍ପତି ହୁଅନ୍ତୁ କିମ୍ବା ବୁଧ ହୁଅନ୍ତୁ କିମ୍ବା ଶୁକ୍ର ହୁଅନ୍ତୁ ଅବସ୍ଥାନ କରିଥିବେ, ତାକୁ ସୁତ ହିବୁକ ଯୋଗ କୁହାଯାଏ। ସୁତ ହିବୁକ ଯୋଗରେ ପାଣି ଗ୍ରହଣ ତଥା ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଂସାରିକ ଜୀବନ ଉପଭୋଗ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ଦିନ କେବଳ MBC ଟିଭିରେ ସିଧା ପ୍ରସାରଣ କରାଯାଉଛି। ବର୍ତ୍ତମାନ ତ ସମୟ ସରିଲା। ଆସନ୍ତା ଶନିବାର ଦିନ ପୁଣି ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ତା ପୂର୍ବରୁ ଯେଉଁମାନେ ଆମକୁ ପତ୍ର ଲେଖିବେ, ଠିକଣା କହୁଛି: Bhagya Life, care of MBC TV, plot number 144/1, 144/A, Mancheswar Industrial Estate, Bhubaneswar, pin number ହେଲା 751010। ରହୁଛି, ଜୟ ଜଗନ୍ନାଥ।